କିଏ କୁଆଡ଼େ ଗଲେ? ମୁଁ ତ ମୋର ଗାଡ଼ି ନେଇକି ଯାଉଥିଲି, ମୋତେ କହିଲେ ଆଜ୍ଞା ଟିକେ ରୁହନ୍ତୁ, ଦରକାର ଅଛି। ତାପରେ ମୋତେ କହୁଛନ୍ତି ଘର ଭିତରକୁ ଯାଆନ୍ତୁ, ସେଠି ଦରକାର ଅଛି। ମୁଁ ତ ଘର ଭିତରକୁ ଆସିଲି, ଏଠି ଦେଖିଲା ବେଳକୁ କାହାର ଦେଖା ନାହିଁ।
ଆଜ୍ଞା ନମସ୍କାର।
ମୋତେ କହୁଛନ୍ତି ନା?
ଆଜ୍ଞା।
କିଏ କହୁଛନ୍ତି, କୋଉଠୁ କହୁଛନ୍ତି ଆଜ୍ଞା?
ଆମକୁ ଆପଣ ଦେଖିପାରିବେନି, ଆପଣ ଆଜି ପାଇଁ ଆମ ଅତିଥି।
ହାଁ?
ସେ ଅତିଥି ଆସନରେ ବସନ୍ତୁ।
ଏ ବସିବା ପାଇଁ ଆମ ପାଖରେ ଟାଇମ୍ କାହିଁ ସାର୍?
5 ମିନିଟ୍ ରହୁନାହାନ୍ତି, ତାପରେ ପଳେଇବେ। ଦୁଇ ଚାରି ପଦ କଥା ହେବା, ତାପରେ ପଳେଇବେ ଆଉ।
ନାଇଁ ନାଇଁ, ଆପଣଙ୍କର ତ ଭଡ଼ା ଫଡ଼ା ଦବାର ନାହିଁ, ଆଉ ବସି କ'ଣ କରିବା? କ'ଣ କହୁଛନ୍ତି କୁହନ୍ତୁନି।
ଆଚ୍ଛା, ଆପଣଙ୍କ ନାଁ, ଗାଁ ଠିକଣା ଟିକେ କହୁନାହାନ୍ତି।
କିଲା ବା ନାଁ ଗାଁ ଠିକଣା କାହିଁ ପଚାରିଲେଣି ସାର୍?
ଆପଣ କହୁନାହାନ୍ତି।
ମୋ ନାଁ ହେଲା ବିରହ ହେମନ୍ତ ଶତପଥୀ। ବ୍ରହ୍ମପୁର ଆମ ଘର, ସୀତାକାନ୍ତ ସାହି, ଗୋଳନ୍ଥରା ଥାନା ଆମର।
କ'ଣ କରନ୍ତି ଆପଣ?
ମୁଁ ଏଇ ହାର୍ଡ଼ୱେୟାର ଦୋକାନରେ ଟାଟା ଏସି ଚଲାଏ, ଡ୍ରାଇଭର ଅଛି।
ଆପଣ ଥାନାରେ ଗୋଟେ ଏଫଆଇଆର ରୁଜୁ କରିଥିଲେ, କ'ଣ ସେ ଘଟଣା ଥିଲା?
ସେ ଘଟଣା କ'ଣ ହେଇଛି ସାରେ, ମୁଁ 3 ତାରିଖ ଦିନ କାମ ସାରିକି ଟାଟା ଏସିଟା ନେଇକି ଫେରୁଛି।
ହଁ, ଯାହା କହେ ବସିକି କହୁନାହାନ୍ତି।
ହଁ, କହୁଛି ପରା। ମାନେ ଠିକ୍ ଜୟନ୍ତପୁର ପାଖରେ ହେଇଛି, ମାନେ ଗାଡ଼ିରୁ ମୋର ୨,୧୦,୦୦୦ ଟଙ୍କା ଲୁଟ୍ ହେଇଗଲା ଆଉ।
ହଉ, କେମିତି କ'ଣ ଲୁଟ୍ ହେଇଗଲା କହୁନାହାନ୍ତି।
ସେ କ'ଣ ହେଇଛି କହିଲେ?
ଯାହା କହେ ବସିକି କୁହନ୍ତୁ।
ନାଇଁ, ମୁଁ ଟିକେ ଗ୍ରାଫିକ୍ସ କରିକି କହିଦେଉଛି। ମାନେ ଠିକ୍ ବ୍ରହ୍ମପୁର ଚିକିଟି ରୋଡ଼, ଜୟନ୍ତପୁର ଛକ, ଘଟକେଶ୍ୱର ମନ୍ଦିର, ମନ୍ଦିର ପାଖରେ ମହିଳା। ମାନେ କ'ଣ ହେଇଛି, ମାନେ ବ୍ରହ୍ମପୁର ଚିକିଟି ରୋଡ଼, ଜୟନ୍ତପୁର ଛକ, ଛକ ପାଖରେ ଘଟକେଶ୍ୱର ମନ୍ଦିର, ଘଟକେଶ୍ୱର ମନ୍ଦିର ପାଖରେ ମହିଳା ଲିଫ୍ଟ ମାଗୁଛି, ହାତ ଦେଖେଇଲା, ମୁଁ ମାରିଲି ବ୍ରେକ୍ କେଁ।
ମୁଁ କହିଲି ହେମନ୍ତ ବାବୁ, ଯାହା କହୁଛନ୍ତି ବସିକି କୁହନ୍ତୁ।
ବସିଗଲେ ତ ସରିଗଲା, ଆଉ ବସିଗଲେ ସରିଗଲା।
ଆପଣ ଯେଉଁ ଟଙ୍କା ନେଇକି ଯାଇଥିଲେ, ସେ ଟଙ୍କା କାହାର?
ସେଟା ହାର୍ଡ଼ୱେୟାର ମାଲିକର।
ମାଲିକଙ୍କ ଟଙ୍କା ଆପଣଙ୍କ ପାଖକୁ କେମିତି ଆସିଲା?
ନାଇଁ, ମାଲିକ ମୋ ଗାଡ଼ିରେ କ'ଣ ହାର୍ଡ଼ୱେୟାର ଜିନିଷ ସବୁ ପଠେଇଥିଲେ କଷ୍ଟମର ପାଖକୁ, ଆଉ କହିଥିଲେ ହେମନ୍ତ, ଆଉ ପାର୍ଟି ପାଖରୁ ତୁ ଆସିଲା ବେଳକୁ ପେମେଣ୍ଟ ନେଇ ଆସିବୁ। ସେଟା ମୁଁ ନେଇକି ଆସିଥିଲି ଆଉ।
ତାହେଲେ ଆପଣ ପେମେଣ୍ଟ ନେଇକି ଫେରୁଥିଲେ, ତାପରେ କ'ଣ ହେଲା?
ସେ କ'ଣ ହେଲା ନା, ହଁ, ମୁଁ କହିଦେଉଛି।
ଉଠନ୍ତୁନି, ବସନ୍ତୁ ଆପଣ।
ମୁଁ ମହିଳାକୁ ଦେଖିକି ବ୍ରେକ୍ ମାରିଦେଲି, ଗାଡ଼ି ରହିଗଲା। ରେ ଭାଇ, କୋଉଠି ତ ଥିଲେ, ଆଉ ତିନି ଚାରି ଘେରିଗଲେ। ଘେରି ଯାଇ କହିଲେ, ହେ କ'ଣ ରଖିଛୁ କାର୍ଡ଼, କ'ଣ ରଖିଛୁ କାର୍ଡ଼ କହିକି ମୋତେ ଦି ଚାରି ପାହାର ବଜେଇଲେ। ଦେଇକି ମୋର ମୋବାଇଲ, ମୋ ମନି ପର୍ସ, ସେଥିରେ ୨,୧୦,୦୦୦ ଟଙ୍କା ଥିଲା, ନେଇକି ପଳେଇଲେ ଆଉ।
ହେମନ୍ତ ବାବୁ, ବାରମ୍ବାର ଆପଣ ସେ ଚେୟାରରୁ କାହିଁକି ଉଠୁଛନ୍ତି?
ନାଇଁ, ମୁଁ ଆପଣଙ୍କୁ କଥାଟା ବୁଝେଇ ଦେଉଥିଲି। ଆପଣ ଏ କଥାଟା ବୁଝିବାରେ କିଛି କ'ଣ ଅସୁବିଧା ରହିଲା କି? କିଛି ରହିଲା କି?
ହଉ, ଆପଣ ଆଗ ବସିଲେ।
ହଁ।
ବସନ୍ତୁ, ବସନ୍ତୁ।
ହଁ, ବସିବି।
ତାହେଲେ ଫେରିବା ରାସ୍ତାରେ ଘଟକେଶ୍ୱର ମନ୍ଦିର ପାଖରେ ଆପଣ ଲୁଟ୍ର ଶିକାର ହେଲେ।
ହଁ, ଇଏ କ'ଣ ଏମିତି ହେଲା? ଏଟା କ'ଣ ଏମିତି ହେଲା?
ଆପଣ ମିଛ କହିଲେ, ସେଥିପାଇଁ କରେଣ୍ଟ ମାରିଲା।
ଆଁ ଆଁ?
ଯେତେ ଯାହା କହିଗଲେଣି ସବୁ ଯାକ ମିଛ କଥା।
ହଁ, ଆହୁରି କିଛି ନା।
ହଉ, ଆପଣ ବସିଲେ ଦେଖିବା।
ନା, କି ସେଟା କରେଣ୍ଟ ମାରୁଛି, ମୁଁ କାହିଁ ବସିବି?
ସତ କହିଲେ କିଛି ହବନି। କରେଣ୍ଟ ମାରୁଛି ମାନେ ଆପଣ ମିଛ କହୁଛନ୍ତି।
ହଉ ହଉ ହଉ, ଦେଖିବା, ହଉ ଦେଖିବା।
ଚାଲେ, ଆପଣଙ୍କୁ ଜଣେ ମହିଳା ଲିଫ୍ଟ ମାଗିଲେ।
ହାତ ଦେଖେଇକି ଲିଫ୍ଟ ମାଗିଲେ। ଇଏ ବାବା!
କାହିଁକି ମିଛ ଗୁଡ଼ା ଆପଣ କହୁଛନ୍ତି?
ମୁଁ ମୋଟେ ବସିବିନି ସେ ଚେୟାରରେ, ମୁଁ ତ ମୋଟେ ବସିବିନି, ଗଲା ଛିଡ଼ିଗଲା କଥା ଆଉ।
ବସିବାକୁ ପଡ଼ିବ, ନହେଲେ ଆପଣ ଏଠୁ ଯାଇପାରୁନାହାନ୍ତି।
ନା, ଆପଣ ମତେ ଏଇଠି ଅଟକେଇକି ରଖିବେ ଆଉ ଭଲ କଥା, ଆଉ ମୁଁ ଯାଇପାରିବିନି ଆଉ।
କବାଟ ଖୋଲିବନି, ବସନ୍ତୁ, ବସନ୍ତୁ, ଆଉ ସତଟା କ'ଣ କୁହନ୍ତୁ।
କ'ଣ କହୁଛନ୍ତି କହିଲେ ଦେଖିବା ଆପଣ, ଏଇଟା ଯୋଉ
ଆପଣ ବ୍ରେକ୍ ମାରିଲେ, ତିନି ଚାରି ଜଣ ଘେରିଗଲେ, ଟଙ୍କା ଲୁଟି ନେଲେ।
ହଁ, ନା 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 ନା।
ବସିକି ସତଟା କ'ଣ କୁହନ୍ତୁ।
ସିଏ କ'ଣ ହେଇଛି କହିଲେ?
ବସନ୍ତୁ, ବସନ୍ତୁ ଆଗ।
ଆଜ୍ଞା, କଥାଟା ଆପଣଙ୍କୁ ମିଛ, ମତେ ସତ। ଇଏ ମାଲିକର ଟଙ୍କାଟାକୁ ମୁଁ ଲୁଟିକି ନେବି ବୋଲି ଆଜ୍ଞା ଗୋଟେ ପ୍ଲାନ୍ କରିଥିଲି। ସେଇଥିପାଇଁ ମୁଁ ଗୋଟେ ମନ ଗଢ଼ା ସବୁ କାହାଣୀ କରିକି ମୁଁ ଏଟାକୁ ଗୋଟେ କାହାଣୀ ବନେଇକି ଏଇଟା ଏଫଆଇଆରରେ ମୁଁ ଲେଖିକି ଦେଇଛି। ଏଇଟା କିନ୍ତୁ କାହା ପାଖରେ ଆପଣ କହିବେନି ସାର୍।
ପୋଲିସ ତଦନ୍ତ କରିବନି?
କରୁଥାଉ, ପୋଲିସ ତଦନ୍ତ କରିଲେ କ'ଣ ପାଇବ? ମୁଁ ଜାଣିଛନ୍ତି ନା ଆପଣ, ମୁଁ ମନି ପର୍ସରୁ ସବୁ ଯାକ ଟଙ୍କା ନେଇକି ମୋର ପଳେଇଛି। ମନି ପର୍ସଟାକୁ ଆଉ ମୋବାଇଲଟାକୁ ମୁଁ ଫୋପାଡ଼ି ଦେଇଛି।
ହଉ ହେମନ୍ତ ବାବୁ, ପୋଲିସ ତଦନ୍ତ କରି ଏସବୁ ତଥ୍ୟ ଜାଣିସାରିଛି। ଏଥର ଯାଆନ୍ତୁ, ଗୋଳନ୍ଥରା ଥାନା ପୋଲିସ ଆପଣଙ୍କର ସ୍ୱାଗତ କରିବ।
ଆଁ ଆଁ?